ଆଜ୍ଞା ନମସ୍କାର। ଅନ୍ଧଭକ୍ତମାନଙ୍କୁ ଆମର ରାଜ୍ୟସଭା ସାଂସଦ ତଥା ବିଜେଡ଼ି ନେତ୍ରୀ ସୁଲତା ଦେଓ ଏମିତି ଧୋଇଛନ୍ତି, ସିଏ ଆଜ୍ଞା କାନ୍ଦି କାନ୍ଦି ତାଙ୍କର ଲୁହ ପୋଛିବାକୁ ଆଉ କେହି ବାକି ନାହାନ୍ତି। ସେ ଭାରି ଜୋରେ କାନ୍ଦୁଛନ୍ତି। ମାନେ ଏଇ ଯେଉଁ ଫେରିବାଲା ସବୁ ପଶ୍ଚିମବଙ୍ଗରୁ ଆସିକି ଓଡ଼ିଶାରେ ଆଜ୍ଞା ଫେରି କରୁଛନ୍ତି, ଇଏ ଅନ୍ଧଭକ୍ତମାନେ ତାଙ୍କର ଆଧାର କାର୍ଡ଼ ମାଗିକି ତାଙ୍କୁ ମାଡ଼ ମାରୁଛନ୍ତି। ଏଇ ଯେଉଁ ଗୋବରା ଅନ୍ଧଭକ୍ତଙ୍କ କଥା ମୁଁ କହୁଛି, ଯେଉଁ ଗୋବରା ଅନ୍ଧଭକ୍ତ, ଗୋବର ଖିଆ ଅନ୍ଧଭକ୍ତ, ଏମାନେ ଫେରି ଯେଉଁମାନେ କରୁଛନ୍ତି ତାଙ୍କର ଆଧାର କାର୍ଡ଼ ମାଗିକି ତାଙ୍କୁ ନିର୍ମମ ଭାବରେ ମାଡ଼ ମାରୁଛନ୍ତି। ତାଙ୍କୁ ଏଠୁ କହୁଛନ୍ତି ତମେ ଏଠୁ ଓଡ଼ିଶା ଛାଡ଼ି ପଳାଅ। ସେଇଥିଲାଗି ତ ପଶ୍ଚିମବଙ୍ଗରେ ଓଡ଼ିଆ ଭାଇମାନଙ୍କୁ ନିର୍ଧୁମ ଛେଚୁଛନ୍ତି ସେଠି ପଶ୍ଚିମବଙ୍ଗର ବଙ୍ଗାଳୀମାନେ। ମୁଁ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଅନୁରୋଧ କରୁଛି, ଦୁଇ ରାଜ୍ୟରେ ଆପୋଷ ବୁଝାମଣା କରିକି ପ୍ରକୃତରେ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଟିକେ ଖୁସିରେ କେମିତି ରୁହନ୍ତୁ, ଏହାର ବ୍ୟବସ୍ଥା କରିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି ବୋଲି ସେ କରିବେ। କିନ୍ତୁ ଆଜ୍ଞା ସୁଲତା ଦେଓ ଯେଉଁଭଳି ଢଙ୍ଗରେ ଇଏ ଅନ୍ଧଭକ୍ତମାନଙ୍କୁ ଧୋଇଛନ୍ତି, ତାଙ୍କର ପଛପଟ ନାଲି କରିଦେଇଛନ୍ତି, ଏପଟେ ତାଙ୍କର ଅନ୍ଧଭକ୍ତମାନଙ୍କର ବୋପା ଯେଉଁ ବାଂଲାଦେଶୀମାନଙ୍କୁ ସହାୟକ କରୁଛି, ସାହାଯ୍ୟ କରୁଛି, ତା ବିଷୟରେ ଯେଉଁଭଳିଆ ବଖାଣିଛନ୍ତି, ତାଙ୍କର ଯେଉଁ ଗୁଣଗାନ କରିଛନ୍ତି, ସେ ଦିଗରେ ଆପଣ ଟିକେ ଶୁଣିକି ମତାମତ ଦେବେ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଭଳିଆ ଧୁଆ ଅନ୍ଧଭକ୍ତମାନଙ୍କୁ କେହି ଧୋଇ ପାରନ୍ତିନି। ସୁଲତା ଦେଓଙ୍କ ପାଖରେ ସେ ଚାବିକାଠି ଅଛି, ସେ ଜ୍ଞାନ ଅଛି, ସେ ଆଜ୍ଞା ଧୋଇଛନ୍ତି, ପଛପଟ ନାଲି କରେଇ ଦେଇଛନ୍ତି, ସେକିଲା ଭଳିଆ ସେକିଛନ୍ତି ଇଏ ଗୋବରା ଝାଟିଆ ଅନ୍ଧଭକ୍ତମାନଙ୍କୁ। ଦେଖନ୍ତୁ, ଆପଣ ଦେଖନ୍ତୁ।
ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଅନେକ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି, କୋଉଭଳି ଭାବରେ ନିରୀହ ବଙ୍ଗାଳୀ ଫେରିବାଲାଙ୍କୁ ଅକଥନୀୟ ମାଡ଼ ମରାଯାଇ ତାର ଭିଡ଼ିଓ କରିକି ପୋଷ୍ଟ କରାଯାଉଛି। ସିଏ ପଶ୍ଚିମବଙ୍ଗର ବଙ୍ଗାଳୀକି ମଧ୍ୟ ଖାସ କରି, କାହିଁକି ନା ବାଂଲାଦେଶରେ ହିନ୍ଦୁଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମୁଁ ଆଜ୍ଞା ସହମତ, ମୁଁ ଆଜ୍ଞା ସହମତ। ବାଂଲାଦେଶରେ ହିନ୍ଦୁଙ୍କୁ ଯେଉଁଭଳି ଭାବରେ ବିଭତ୍ସ ଭାବରେ ହତ୍ୟା କରାଯାଉଛି, ଯେହେତୁ ସେ ସେଠି ସଂଖ୍ୟାଲଘୁ, ଏଇ କେବେ ସହି ହବନି ଆଜ୍ଞା, ଏ କେବେ ସହି ହବନି। ହେଲେ ଆଜି ମୋ ମନକୁ ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ ବାଂଲାଦେଶରେ ଆମ ଭାରତର ହିନ୍ଦୁମାନଙ୍କୁ ଏତେ ହୀନସ୍ତା ଅବସ୍ଥା କରିକି ହତ୍ୟା କରାଯାଉଛି, ସେଇ ସମୟରେ, ସେଇ ପରିପ୍ରେକ୍ଷୀରେ ଆମେ ଆମର 2026 ଆଉ 27 ଆର୍ଥିକ ବର୍ଷରେ ବାଂଲାଦେଶକୁ ମାନବୀୟ ସହାୟତାରେ 60 କୋଟି ଟଙ୍କା ଦେଇଛୁ। ଆରେ କି ମାନବୀୟ ସହାୟତା? ଆମ ଲୋକଙ୍କୁ, ଆମ ହିନ୍ଦୁ ଭାଇ କି ଆମ ଭଉଣୀମାନଙ୍କୁ ମାରୁଛନ୍ତି, ଦୁଷ୍କର୍ମ କରୁଛନ୍ତି, ଆମେ ପଡ଼ୋଶୀ ରାଜ୍ୟ ହିସାବରେ ମାନବୀୟ ସହାୟତା ଦଉଛୁ? ମାନବୀୟ ସହାୟତା? ତାହେଲେ ଗୋଟେ କାମ କରନ୍ତୁ ନା, ଭାରତ ପାଖରେ ଏତେ ପଇସା ଅଛି, ଏତେ ଅର୍ଥ ଅଛି, ଭାରତରେ ଆଜି ମଧ୍ୟ ଗରିବ ଉପାସରେ ରହୁଛି ରାତିରେ ଅନେକ ଜାଗାରେ। ଆଜି ମଧ୍ୟ ଭାରତରେ ଯୋଉ ହଙ୍ଗର ଇଣ୍ଡେକ୍ସରେ ଭାରତ କୋଉଠି ଆପଣ ଦେଖନ୍ତୁ। ତାପରେ ଯଦି ଆପଣ ନିଜକୁ ଏତେ ପ୍ରତିପତ୍ତି ଏବଂ ପଇସା ବାଲା ବୋଲି ଭାବୁଛନ୍ତି, ତାହେଲେ କାହିଁକି ଖାଲି ବାଂଲାଦେଶ? ଖାଲି ବାଂଲାଦେଶ କାହିଁକି? ବାଂଲାଦେଶ ତ କେବଳ ଆମର ଗୋଟିଏ ମାତ୍ର ପଡୋଶୀ ରାଜ୍ୟ ମାନେ ରାଷ୍ଟ୍ର ନୁହେଁ, ସବୁ ପଡୋଶୀ ରାଷ୍ଟ୍ରମାନଙ୍କୁ, ସମସ୍ତ ପଡୋଶୀ ରାଷ୍ଟ୍ରମାନଙ୍କୁ, ଗୋଟିଏ ବି କାହାକୁ ଛାଡ଼ନ୍ତୁନି, ସମସ୍ତ ପଡୋଶୀ ରାଷ୍ଟ୍ରମାନଙ୍କୁ, ସମସ୍ତ ପଡୋଶୀ ଦେଶମାନଙ୍କୁ ମାନବୀୟ ସହାୟତା ଯୋଗାନ୍ତୁ, ମାନବୀୟ ସହାୟତା ଯୋଗାନ୍ତୁ। ଦୟାକରି, ଦୟାକରି ଏ ଡୁଆଲ ମାନସିକତା ଛାଡ଼ନ୍ତୁ, ଡୁଆଲ ମାନସିକତା, ଦୟାକରି ଡୁଆଲ ମାନସିକତା ଛାଡ଼ନ୍ତୁ। ଆମ ହିନ୍ଦୁ ଲୋକଙ୍କୁ ଯୋଉ ବାଂଲାଦେଶ ନିର୍ମମ ଭାବେ ହତ୍ୟା କରୁଛି, ଯୋଉ ବାଂଲାଦେଶ ନିର୍ମମ ଭାବେ ହତ୍ୟା କରୁଛି, ତାକୁ ଆପଣ ମାନବୀୟ ସହାୟତା ଦେଇଛନ୍ତି 60 କୋଟି। କାହିଁ ଦେଇଛନ୍ତି? କାହିଁ ଦେଇଛନ୍ତି? ଇଏ ମୁଁ ନୁହେଁ, ପ୍ରତ୍ୟେକଟି ହିନ୍ଦୁର ଏ ପ୍ରଶ୍ନ, ପ୍ରତ୍ୟେକଟି ହିନ୍ଦୁର ଏ ପ୍ରଶ୍ନ। ଆମେ ଡୁଆଲ କଥା କହୁନା, ହଁ ତ ହଁ, ନା ତ ନା। ଆଉ ଆପଣ ସମସ୍ତେ ଏକଥା ମଧ୍ୟ ଦେଖିଥିବେ, ମୁଁ ଗୋଟେ ପୋଷ୍ଟ ମଧ୍ୟ କରିଥିଲି ଯେ ସବୁ ବଙ୍ଗାଳୀ ବାଂଲାଦେଶୀ ନୁହନ୍ତି, ଅନେକ ବଙ୍ଗାଳୀ ପଶ୍ଚିମବଙ୍ଗର ମଧ୍ୟ ଅଛନ୍ତି, କୋଲକାତାର। ଦୟାକରି ଦୟାକରି ଏଭଳି କାମ କରନ୍ତୁନି। ଆମର ଓଡ଼ିଆ ଭାଇ ଭଉଣୀମାନେ ମଧ୍ୟ ଅନେକ କୋଲକାତାରେ କାମ କରୁଛନ୍ତି। ଆଉ ଆପଣମାନେ ଏବେ ଭିଡ଼ିଓ ମଧ୍ୟ ଦେଖୁଥିବେ, ରାଷ୍ଟ୍ରଭକ୍ତମାନଙ୍କ ପାଇଁ ଓଡ଼ିଆ ଭାଇମାନଙ୍କୁ କୋଉଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ପଶ୍ଚିମବଙ୍ଗରେ, କୋଲକାତାରେ। କିଏ ଛେପ ପକେଇ ଚାଟିଲାଣି ତ କାହା ଦୋକାନ ବନ୍ଦ ହେଲାଣି, ଅନେକ ଭିଡ଼ିଓ। ଆଉ ଆମର ରାଷ୍ଟ୍ରପ୍ରେମ, ଆମର ମାନବୀୟ ସହାୟତା ଉଛୁଳି ପଡୁଛି, ଉଛୁଳି ପଡୁଛି। କାହିଁକି ନା ଆମେ ବହୁତ ଧନୀ ରାଷ୍ଟ୍ର। ଠିକ ଅଛି, ଦିଅ, ହେଲେ ସବୁ ପଡ଼ୋଶୀ ରାଷ୍ଟ୍ରଙ୍କୁ ଦିଅ, ଖାଲି ବାଂଲାଦେଶ କାହିଁକି, ଆଉ କାହିଁକି? ସବୁ ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ଦିଅ, ଗୋଟିଏ ବି ରାଷ୍ଟ୍ରକୁ ଛାଡ଼ିବନି। କାହିଁକି ନା ଗୋଟିଏ ବି ପଡ଼ୋଶୀ ରାଷ୍ଟ୍ରକୁ ଛାଡ଼ିବ ନାହିଁ। ଆଉ ଯୋଉ ରାଷ୍ଟ୍ର ଭକ୍ତମାନେ ଚିତ୍କାର କରୁଛନ୍ତି, ସେମାନେ ଟିକେ କଣ କହିବେ ସରକାରଙ୍କୁ? ଆରେ ଏତେ ଆଗେ ଏତେ ଆଡ଼କୁ ଦେଲ, କହନ୍ତିନି, ମାନେ ସେପଟରୁ ସିଲିଗୁଡ଼ିରୁ ଆରମ୍ଭ କରିକି ତାପରେ କୋଉଠି କଲିକତାରୁ, ବମ୍ବେରୁ ଦିଲ୍ଲୀ ପର୍ଯ୍ୟନ୍ତ, ପୂର୍ବ ମାନେ ପଶ୍ଚିମ, ଏପଟେ ଦକ୍ଷିଣ ସବୁ ଦେଲ। ଆରେ ଓଡ଼ିଶାକୁ ଦେଲା ବେଳକୁ କାହିଁ ହାଇ ସ୍ପିଡ ଟ୍ରେନଟେ ତ ଦେଲନି? କଣ ପଇସା ଅଭାବ ଅଛି? ଅଭାବ ଅଛି। ଆଉ ବାଂଲାଦେଶକୁ ତ ମାନବୀୟ ସହାୟତା ଦେବା ପାଇଁ ପଇସା ଅଛି, ନିଜ ଲୋକଙ୍କ ପାଇଁ ପଇସା ନାହିଁ। ସମସ୍ତଙ୍କୁ ନମସ୍କାର। ବିଚାର କରିବେ ନିଶ୍ଚୟ। ବନ୍ଦେ ଉତ୍କଳ ଜନନୀ।